ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ ପ୍ରତି ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାର ସୁଯୋଗ ନେଇ ମୂଷା ଉତ୍ପାତ କରୁଛନ୍ତି। ମୂଷାଙ୍କ ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅତ୍ୟାଧୁନିକ ମୂଷା ଧରା ମେସିନ୍ ଦାନ କରିଛନ୍ତି ଜଣେ ଶ୍ରଦ୍ଧାଳୁ। ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଲଗାଯାଇଛି। ତେବେ ଏହି ମେସିନ୍ରେ ଏକ ବିପ୍ ଶବ୍ଦ ବାହାରୁଥିବାରୁ ଠାକୁରଙ୍କ ଶୟନରେ ଏହା ବାଧା ସୃଷ୍ଟି କରିବ ବୋଲି ସେବାୟତ ପ୍ରଶ୍ନ ଉଠାଇଛନ୍ତି। ମହାପ୍ରଭୁଙ୍କର ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିବା ସହିତ ପୁରା ପରିବେଶ ନିସ୍ତବ୍ଧ ରହିବାର ବିଧି ରହିଛି। ତେଣୁ ମେସିନ୍ରୁ ଶବ୍ଦ ବାହାରୁଥିବାରୁ କିଛି ସେବାୟତ ଏହାକୁ ବିରୋଧ କରୁଛନ୍ତି।
ଆମର ଯେଉଁ ଭିତର କାଠ ପାଖରେ ଉପର ସିଲିଂ ହେଇଯାଇଛି, ଆମେ ଭାବୁଛୁ ସେଇ ସିଲିଂରେ ମଧ୍ୟ ଅଧିକ ମୂଷା ରହୁଛନ୍ତି। ସେଇ ମୂଷାଙ୍କୁ ଆମର ତାଙ୍କ ସ୍ଥାନ ରହିବା ସ୍ଥାନକୁ ଆମେ ନିରୂପଣ କରି ରଥଯାତ୍ରା ସମୟରେ ଏଇ କାର୍ଯ୍ୟ ଅଧିକ ଭାବରେ ତ୍ୱରାନ୍ୱିତ କରିବୁ, ଯାହାଫଳରେ ମୂଷା ମହାପ୍ରଭୁଙ୍କୁ ଯେଉଁ କଲବଲ କରୁଛନ୍ତି ସେଥିରୁ ରକ୍ଷା ମିଳିବ। ସେ ମେସିନ୍ ଯେଉଁ ଦେଇଛନ୍ତି ସେ ଅଧିକ କାନକୁ ଆମର କଷ୍ଟ ହେଉଛି, ମହାପ୍ରଭୁଙ୍କ ଶୟନରେ ବାଧାପ୍ରାପ୍ତ ହେବ ବୋଲି ତାକୁ ଆମେ ଗ୍ରହଣ କରିନାହୁଁ।
ତାକୁ ମନ୍ଦିର ପରିସର ରଖାଯାଇଛି ଏକ୍ସପେରିମେଣ୍ଟ।
ଏକ୍ସପେରିମେଣ୍ଟରେ ରଖାହେଇଛି। ମୋର ମତ ତାକୁ ଗ୍ରହଣ କରିବା ଉଚିତ ନୁହେଁ।
ମୂଷା ପାଇଁ ଯାହା ଆମର ପରମ୍ପରା ବିଧି ମୁତାବକ ଯେଉଁ ଜିନିଷ ଆମେ ଯେଉଁ ପ୍ରଣାଳୀ ଅବଲମ୍ବନ କରିବା କଥା, ତାକୁ ଆମର ସେବକମାନଙ୍କ ସହିତ ମିଟିଂ ହେଇଛି, ତାକୁ ଆମେ ବ୍ୟବସ୍ଥା କରୁଛୁ।
ମେସିନ୍ ଦୁଇଟା ଅଛି ଯୋଉ ବିପ୍ ସାଉଣ୍ଡ ହେଇକି ଯୋଉ।
ହଁ, ସେଇଟା ଦାନ ସୂତ୍ରରେ ଜଣେ ଦାତା ଦେଇଛନ୍ତି। ଆମେ ତାକୁ ଦେଖି ତ ଏକ୍ସପେରିମେଣ୍ଟ ତାକୁ କରାଯାଉଛି, ଶାଖା ବ୍ରାଞ୍ଚ ଅଫିସରେ ଏକ୍ସପେରିମେଣ୍ଟ କରାଯାଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ମୂଷାଙ୍କ ଉତ୍ପାତ ରଖିବା ପାଇଁ କ'ଣ କ'ଣ ସବୁ ବର୍ତ୍ତମାନ ସମୟରେ ପ୍ରସ୍ତୁତି କରାଯାଉଛି ଏବଂ ଯେଉଁ ମେସିନ୍ କଥା କୁହାଯାଉଛି ତାକୁ ସେବାୟତମାନେ ମଧ୍ୟ ବିରୋଧ କରୁଛନ୍ତି, କ'ଣ ପ୍ରତିକ୍ରିୟା ରହୁଛି ପ୍ରଶାସନର ଏବଂ ସେବାୟତଙ୍କର?
ଦେଖନ୍ତୁ ମୁକେଶ, ନିଶ୍ଚିତ ପକ୍ଷେ କହିବା ଯେହେତୁ ମହାପ୍ରଭୁଙ୍କର ଯୋଉ ଗର୍ଭଗୃହ ରହିଛି ସେଠି ଆମେ ପୂର୍ବ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ମୂଷାମାନେ ତାଙ୍କର ଆତଙ୍କ ରଚିଥିଲେ, ଯାହାକୁ ନେଇକି ଗୋଟେ ମୁଣ୍ଡ ବିନ୍ଧାର କାରଣ ଥିଲା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବଂ ସେବାୟତଙ୍କ ପାଇଁ, ଏବଂ ଯାହାକୁ ନେଇ ଜଣେ ଭକ୍ତ ମଧ୍ୟ ଦୁଇଟି ଯୋଉ ମେସିନ ଦାନ କରିଛନ୍ତି ଏବଂ ଯାହାକି ଓଡ଼ିଶା ବାହାରରୁ ସେ ମେସିନ ଆସିଛି ଏବଂ ଯାହାର ନାଁ ରହିଛି ଆର୍ଥ ଇନୋଭେସନ ବୋଲି ଯାହାର ନାଁ ରହିଛି ଏବଂ ସେଗୁଡ଼ିକ ଦୁଇଟିକୁ ଦାନ କରାଯାଇଛି। ସେ ତାଙ୍କ ନାମ ମଧ୍ୟ ଗୋପନ ରଖିଛନ୍ତି ଏବଂ ତାର ଭିତରେ ଏଇ ଯେ ଯୋଉ ମେସିନ ଗୁଡ଼ିକ ଆସୁଛି ତା ଭିତରୁ ବିପ୍ ସାଉଣ୍ଡ ମଧ୍ୟ ବାହାରୁଛି, ଯାହା ଫଳରେ କି ଆମେ ଜାଣିଛେ ଯେତେବେଳେ ମହାପ୍ରଭୁ ଶୟନ ଯାଆନ୍ତି ଏ ସମୟରେ ପୁରା ନିଶବ୍ଦ ରହିଥାଏ, ଗର୍ଭଗୃହ ନିଶବ୍ଦ ରହିଥାଏ ଏବଂ ମଧ୍ୟ ଅନ୍ଧାର ରହିଥାଏ। ତାରି ଭିତରେ କିଭଳି ଭାବରେ ଏ ମେସିନ ଲାଗିବ, ଯୋଉ ସାଉଣ୍ଡ ବାହାରୁଛି, ଶବ୍ଦ ବାହାରୁଛି, ତାକୁ କିଭଳି ଭାବରେ ମହାପ୍ରଭୁ ଶୋଇପାରିବେ ନାହିଁ, ଏଭଳି ଭାବରେ କିଛି ସେବାୟତଙ୍କର ମତ ରହିଛି। ତେବେ ଯାହା ହଉ ନା କାହିଁକି ସେ ଦାତା ଜଣକ ଦୁଇଟି ମେସିନ ଦେବା ପରେ ତାକୁ ପରୀକ୍ଷାମୂଳକ ଭାବେ ଯୋଉ ଶ୍ରୀମନ୍ଦିର ଭିତରେ ରହିଛି, ଯୋଉ ଶ୍ରୀମନ୍ଦିରର କାର୍ଯ୍ୟାଳୟ ରହିଛି ଶ୍ରୀମନ୍ଦିର ଭିତରେ, ତାକୁ ପରୀକ୍ଷାମୂଳକ ଭାବେ ରଖାଯାଇଛି। 2-3 ଦିନ ପରେ ତାକୁ ତାର କିଛି ଏଏସଆଇ ଏବଂ କହିବା ଯୋଉ କିଛି ଟେକ୍ନିସିଆନଙ୍କ ମଧ୍ୟ ତାଙ୍କର ମତ ଲୋଡାଯିବ, ମତ ଲୋଡିବା ପରେ ହିଁ ତାକୁ ଇନଷ୍ଟଲ କରାଯିବ ବୋଲି କୁହାଯାଇଛି। ତେବେ ଏବେ ମୁକେଶ, ଆମେ ସିଧାସଳଖ ଯୋଉ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ କନକ ନ୍ୟୁଜ ଟିଭି ସ୍କ୍ରିନରେ ଆମେ ଦର୍ଶକଙ୍କୁ ଦେଖୁଛେ, ଏଇ ଦୁଇଟି ଯାହା ରହିଛି ମେସିନ ରହିଛି, ସେ ମେସିନ ଦୁଇଟି ଜଣେ ଦାତା ଦାନ କରିଛନ୍ତି ଏବଂ ତାକୁ ଲଗାଯିବ ବୋଲି କୁହାଯାଇଛି। କିନ୍ତୁ କିଛି ବିରୋଧ, ତାକୁ ସେବାୟତ ବିରୋଧ କରୁଛନ୍ତି। ପରବର୍ତ୍ତୀ ସମୟରେ କଣ କରାଯିବ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି, ଶ୍ରୀମନ୍ଦିର ପ୍ରଶାସନଙ୍କ ଅଧିକାରୀ ମାନେ କହିଛନ୍ତି। ତେବେ ବର୍ତ୍ତମାନ କହିପାରିବା ମୂଷାଙ୍କୁ ରୋକିବା ପାଇଁ ଦୁଇଟି ଅତ୍ୟାଧୁନିକ ମେସିନ ଆସି ପହଞ୍ଚିଛି ଏବଂ ତା ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ତାକୁ ରଖାଯାଇଛି ଏବଂ ଯୋଉ ରହିଛି ମନ୍ଦିର କାର୍ଯ୍ୟାଳୟ, ଶ୍ରୀମନ୍ଦିର ପ୍ରଶାସନର ଯୋଉ ମନ୍ଦିର ଭିତରେ ଯୋଉ କାର୍ଯ୍ୟାଳୟ ରହିଛି ସେଠି ତାକୁ ପରୀକ୍ଷାମୂଳକ ଭାବେ ତାକୁ ରଖାଯିବ, ତାପରେ ତାକୁ ସେଠି ଲଗାଯିବ କି ନ ଲଗାଯିବ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। ମୁକେଶ।
ଆଚ୍ଛା ସୀମାଞ୍ଚଳ, ବୈଠକରେ କଣ ସବୁ ଆଲୋଚନା କରାଯାଇଛି? କିଛି ବିକଳ୍ପ ବ୍ୟବସ୍ଥା ଉପରେ ଚର୍ଚ୍ଚା କରାଯାଉଛି କି?
ଦେଖନ୍ତୁ, ବିକଳ୍ପ ବ୍ୟବସ୍ଥା କଥା ଆମେ କହିବା, ବର୍ତ୍ତମାନ ତ ଯାହା ଜନତା ପଡୁଛି, ଯୋଉ ଆମେ କହିବା ଯୋଉ ସାଧାରଣ ଯୋଉ ଲୋକାଲ ଯାହା ସାଧାରଣ ଯୋଉ ପ୍ରସ୍ତୁତ କରାଯାଇଥାଏ ଯୋଉ ଜନତା, ତାହା ବର୍ତ୍ତମାନ ରଖାଯାଉଛି। କିନ୍ତୁ ଆହୁରି ଅତ୍ୟାଧୁନିକ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ତାକୁ ଯଦି ନଜର ରଖିବ ତାହେଲେ ଓଡ଼ିଶା ବାହାରରୁ ଜଣେ ଶ୍ରଦ୍ଧାଳୁ ଆଣିକି ଏଟା ଦୁଇଟି ଦାନ କରିଛନ୍ତି, ଜନତାକୁ ଦାନ କରିଛନ୍ତି। ତେବେ ଯେହେତୁ ତା ଭିତରୁ ବିପ୍ ସାଉଣ୍ଡ ବାହାରୁଛି, ଯାହାକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେହେତୁ ମହାପ୍ରଭୁଙ୍କ ଶୟନ ସମୟ ଯଦି ଲାଗେ ତାହେଲେ ସାଉଣ୍ଡ ହବ, ତା ମହାପ୍ରଭୁ ଶୋଇପାରିବେନି, ଏଭଳି ଭାବରେ ଅନେକ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ସମୟରେ ତାକୁ ଚିନ୍ତା କରାଯିବ, ପ୍ରଶାସନିକ ଅଧିକାରୀ ମାନେ ପୁଣି ଆଉ ଗୋଟେ ବୈଠକ ବସ, ବୈଠକ ପରେ ଚିନ୍ତା କରାଯିବ ସେ ମେସିନ ଦୁଇଟି ଲାଗିବ ନା ଆଉ କେଉଁଠାରେ ଲାଗିବ ତାପରେ। କିନ୍ତୁ ଆବଶ୍ୟକ ପଡିଛି ବର୍ତ୍ତମାନ ଜନତାର ଆବଶ୍ୟକ ପଡିଛି, ଯେହେତୁ ମୂଷାଙ୍କ ଉତ୍ପାତ ବଢିବାରେ ଲାଗିଛି, ଜନତାର ଆବଶ୍ୟକ ପଡିଛି ଏବଂ ବିକଳ୍ପ ଚିନ୍ତା କଣ କରାଯାଇପାରେ ପରବର୍ତ୍ତୀ ବୈଠକରେ ଚିନ୍ତା କରାଯିବ ସୂଚନା ମିଳିଛି।
ଓକେ ସୀମାଞ୍ଚଳ, ସେପଟେ କିନ୍ତୁ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ପ୍ରତି ମଧ୍ୟ ବିପଦ ଘନଉଛି। ତେବେ ଟେକ୍ନିକାଲ ଟିମ୍ଙ୍କ ସହିତ କିଛି ଆଲୋଚନା କରାଯିବ କି? କାରଣ ଯେଉଁ ବିପ୍ ଶବ୍ଦଟି ବାହାରୁଛି, ଯଦି ସେଇ ଶବ୍ଦ ନ ବାହାରନ୍ତା ହୁଏତ କିଛିଟା ଉପଯୋଗୀ ହୋଇପାରନ୍ତା।
ନିହାତି ମୁକେଶ, ସେଇ ନେଇକି ମଧ୍ୟ ଯାହା ନୀତି ପ୍ରଶାସନ କହିବା କଥା, ଯେହେତୁ ପରୀକ୍ଷାମୂଳକ ଭାବେ ସେଠି ରଖାଯାଇଛି ଏବଂ କିଛି ଟେକ୍ନିସିଆନଙ୍କ ସହିତ ଆଲୋଚନା କରାଯିବ, ଯୋଉ ମନ୍ଦିରର ରହିଛନ୍ତି ଟେକ୍ନିସିଆନ ସେମାନଙ୍କ ସହିତ ଆଲୋଚନା କରାଯିବ ଏବଂ ମେସିନକୁ ମଧ୍ୟ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ପରୀକ୍ଷା କରିବେ ସେମାନେ କରିବେ ଯୋଉ ଟେକ୍ନିସିଆନ ମନ୍ଦିରରେ ରହିଛନ୍ତି। ଏବଂ କରିବା ପରେ କିନ୍ତୁ ବର୍ତ୍ତମାନ କହିପାରେ ଯୋଉ ଦୁଇଟି ମେସିନ ଦାନ କରିଛନ୍ତି ଜଣେ ଦାତା, ତାକୁ ପରୀକ୍ଷାମୂଳକ ଭାବେ ଏବେ ଶ୍ରୀମନ୍ଦିର ଭିତରେ ହିଁ, ଶ୍ରୀମନ୍ଦିର ଭିତରେ ଯୋଉ ଶ୍ରୀମନ୍ଦିର କାର୍ଯ୍ୟାଳୟ ରହିଛି ଏବଂ ସେ କାର୍ଯ୍ୟାଳୟରେ ତାକୁ ଲଗାଯାଇଛି ପରୀକ୍ଷାମୂଳକ ଭାବେ। ଏବଂ ଯେହେତୁ ଗତ 2 ଦିନ ଧରିକି ସେ ମେସିନଟି ଆସିଛି, ମନ୍ଦିର ଭିତରେ ରଖାଯାଇଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ତାକୁ ଗର୍ଭଗୃହରେ ଲାଗିବ ନା ଲାଗିବନି, ନା ଆଉ କୌଣସି ତାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଯେ ଆଉ କୌଣସି କହିବା ଯୋଉ ଆଉ ଯନ୍ତ୍ରପାତି କଣ ରହିଛି, ସାଉଣ୍ଡ ନଥିବା ଯନ୍ତ୍ରପାତି କଣ ଆସିପାରିବ, ତା ମଧ୍ୟ ପରବର୍ତ୍ତୀ ସମୟରେ ତାକୁ ନିଷ୍ପତ୍ତି ନିଆଯିବ। କିନ୍ତୁ ଆମେ କହିପାରିବା ଏଇ ଦୁଇ ମେସିନ ଜଣେ ଦାନ କରିଛନ୍ତି, ଦାତା ଦାନ କରିଛନ୍ତି ଏବଂ ତାକୁ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରେ ଲଗାଯାଇଛି ଏବଂ ଶ୍ରୀମନ୍ଦିର ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟ ଭିତରେ ମେସିନକୁ ପରୀକ୍ଷା ରଖାଯାଇଛି।
ଓକେ ସୀମାଞ୍ଚଳ, ଗୋଟେ ବଡ କଥା ହେଉଛି ଯେହେତୁ ମୂଷାଙ୍କ ଉତ୍ପାତ ବଢୁଛି, ତେବେ ଗର୍ଭଗୃହ ଭିତରେ, ଠାକୁରଙ୍କର ଗର୍ଭଗୃହ ଭିତରେ କିଛି କ୍ଷୟକ୍ଷତି ହୋଇଛି କି, ସେ ନେଇ କିଛି ଖବର ରହିଛି?
ଦେଖନ୍ତୁ, ଆମେ ଯୋଉ ପୂର୍ବରୁ ଆମେ ମଧ୍ୟ ମୁକେଶ ସେ ନେଇକି ମଧ୍ୟ ଖବର ପ୍ରସାରଣ କରିଥିଲେ। କାହିଁକି ନା ଦେଖନ୍ତୁ, ଯୋଉ ସମୟରେ ଆମେ କହିବା ମହାପ୍ରଭୁଙ୍କ ଯୋଉ ଲୁଗା ରହିଛି ଏବଂ ଯୋଉ ବସ୍ତ୍ର ଗୁଡିକ ରହିଛି ସେଗୁଡିକ ମଧ୍ୟ ମୂଷା କାଟି ଦଉଛନ୍ତି ଏବଂ ଯେତେବେଳେ ଫୁଲ ଲାଗି କରାଯାଉଛି ସେଗୁଡିକ ମଧ୍ୟ ମୂଷା ତାକୁ ନଷ୍ଟ କରିଦଉଛନ୍ତି। ଏଭଳି ଭାବରେ ଅନେକ ଜିନିଷ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ସେବାୟତ ମଧ୍ୟ ବାରମ୍ବାର ଗୋଟେ ଅଭିଯୋଗ କରୁଥିଲେ ଏବଂ ଅଭିଯୋଗକୁ ଆଧାର କରିକି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆକୁ କଣ କରାଯାଇ ପାରିବେ ସେ ନେଇକି ମଧ୍ୟ ଗୋଟେ ବୈଠକ ବସିଥିଲା। ସେ ବୈଠକ ପରେ ଜଣେ ଦାତା ଦାନ କରିଥିଲେ, କିନ୍ତୁ ଯେହେତୁ ମେସିନ ଠାରୁ ମୁକେଶ ବିପ୍ ସାଉଣ୍ଡ ବାହାରୁଛି ତାହା ଲାଗିବା ସମ୍ଭବ ନୁହେଁ ବୋଲି ସେବାୟତଙ୍କ ମତ ରହୁଛି। ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନ ଏହା ଉପରେ କଣ ଗୁରୁତ୍ୱ ଦଉଛି, ତାକୁ କିଭଳି ଭାବରେ ସାଉଣ୍ଡକୁ କମେଇ ହବ, ତାର ଆଉ କୌଣସି ପନ୍ଥାକୁ ଆପଣେଇବ, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ।
ଓକେ, କଣ ବିକଳ୍ପ ବ୍ୟବସ୍ଥା ଆପଣାଇବ ପ୍ରଶାସନ ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯେଉଁଭଳି ପ୍ରକାର ସୂଚନା ମଧ୍ୟ ଦେଉଥିଲେ ଯେ ବୈଠକରେ କିଛି ବିକଳ୍ପ ବ୍ୟବସ୍ଥା ନେଇ ମଧ୍ୟ ଚିନ୍ତା କରାଯାଉଛି, କିନ୍ତୁ ଏହାରି ଭିତରେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ପ୍ରତି ମଧ୍ୟ ବିପଦ ଘନଉଛି। ଗର୍ଭଗୃହରେ ଅନ୍ଧାର ସୁଯୋଗ ନେଇ ମୂଷାମାନେ ଉତ୍ପାତ କରୁଛନ୍ତି। ଆଉ ମୂଷାଙ୍କର ନିରାକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଅତ୍ୟାଧୁନିକ ମୂଷା ଧରା ମେସିନ୍ ମଧ୍ୟ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି। ଆଉ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମଧ୍ୟ ଏହି ମେସିନ୍କୁ ଲଗାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ମେସିନ୍ରୁ ଏକ ବିପ୍ ଶବ୍ଦ ବାହାରୁଛି, ଯାହାକି ଠାକୁରଙ୍କର ଶୟନରେ ଏହା ବାଧା ସୃଷ୍ଟି କରୁଛି ବୋଲି ସେବାୟତ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ଏହି ମେସିନ୍କୁ ଗର୍ଭଗୃହ ଭିତରେ ରଖାଯାଏ ତେବେ ଯେଉଁ ଶବ୍ଦ ସେଥିରୁ ବାହାରୁଛି ତାହା ଠାକୁରଙ୍କର ଶୟନରେ ବାଧା ସୃଷ୍ଟି କରିବ। ମହାପ୍ରଭୁଙ୍କର ଶୟନ ସମୟରେ ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରହିଥାଏ। ତେବେ ଏହି ଅନ୍ଧାର ସହିତ ପୁରା ପରିବେଶ ମଧ୍ୟ ନିସ୍ତବ୍ଧ ରହିଥାଏ। ତେଣୁ ଏ ବିଧି ମଧ୍ୟ ରହିଛି ଯେ ପୁରା ଅନ୍ଧାର ରହିବା ସହିତ ପୁରା ପରିବେଶ ମଧ୍ୟ ନିସ୍ତବ୍ଧ ରହିବ। ତେଣୁ ମେସିନ୍ରୁ ଯେଉଁ ଶବ୍ଦ ବାହାରୁଛି ତାକୁ ବର୍ତ୍ତମାନ ସମୟରେ କିଛି ସେବାୟତମାନେ ମଧ୍ୟ ବିରୋଧ କରୁଛନ୍ତି। ଏହାର ଭିତରେ ଯେଉଁ ବୈଠକ ବସିଥିଲା ସେଥିରେ କିଛି ବିକଳ୍ପ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଆଗକୁ କ'ଣ ସବୁ ପ୍ରକ୍ରିୟା କରାଯାଉଛି ମୂଷାଙ୍କର ନିରାକରଣ ପାଇଁ ତା ଉପରେ ରହିଛି ସମସ୍ତଙ୍କ ନଜର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।